ହିରୋଇନ୍ ଲୁଚି ଯାଇଛନ୍ତି ତ, ମାନେ ଆପଣମାନେ ଦେଖିଥିବେ।
ନାଇଁ, ସେ ଆମକୁ ଛୁଇଁବେନି, ସେ ଅଲଗା ଜାତି, ଆମେ ଟିକେ ଗେଲି ଗୁନୁ ଆଉ।
ଗେଲି ଗେଲା।
ନାଇଁ, ଗେଲି ଗୁନୁ।
ଗେଲି ଗୁନୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ମାନସ ବନ୍ଧୁ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ଆପଣମାନଙ୍କ ପରିବାର, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ଦେଖୁଥିବେ ମୁଁ କେଉଁ ଗେଟଅପ୍ରେ ଅଛି। ତ ତା ସୁଟ୍ଟା ମୁଁ କରିପାରିଲିନି, ତା ପ୍ରିଭିୟସ୍ ସୁଟ୍ଟା, କାହିଁକିନା ରାତି 2ଟାରେ ଆମେ ଆସି ପହଞ୍ଚିଲୁ ମା ଶାରଳାଙ୍କ ପାଖରେ ପହଞ୍ଚିଲୁ। ତ ଶାରଳାଙ୍କ ପାଖରେ ଆସି ଯେତେବେଳେ ପହଞ୍ଚିଲୁ, କ'ଣ ପାଇଁ ପହଞ୍ଚିଲୁ ସେଇଟା ମମି କହିବେ, ମମି କହିଲେ ଭଲ ହେବ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଦିଆହବନି। ବର୍ତ୍ତମାନ ଏଇ ଯେଉଁ ଚନ୍ଦନ ପରମ୍ପରା ଆଉ ବାନ୍ଧିଆ ପରମ୍ପରାଟି ସବୁ ଅଛି। ବାଗେ ବାଗେ। ତ ଏବେ ବର୍ତ୍ତମାନ ଆମେ ମନ୍ଦିରର ମାନେ ଚାରିପଟ ବୁଲିବା, ଆଉ ସେ ଯେଉଁ ପୂଜା ହେଇଛି ଆମର ତବଲା ଯେଉଁ ପୂଜା ହେଇଛି, ପୂଜା ତବଲାକୁ ଧରିକିରି ଚାରିପଟ ତିନିଥର ବୁଲା ହେବ ନା କ'ଣ? ବର୍ତ୍ତମାନ ବୋଉ ଆମର ମମି ସିରିୟସ୍, ସେ କିଛି କହିବେନି, ତିନିଥର ବୁଲିବେ ତାପରେ ଯାଇକିରି କଥା କହିବେ। ତବଲା କ'ଣ ପାଇଁ ପୂଜା ହୁଏ ମୁଁ ତ ଜାଣିନି, ଆମର ଅଛନ୍ତି ନନା, ନନା କହିବେ ତବଲା କ'ଣ ପାଇଁ ପୂଜା ହୁଏ।
ଜୟ ମା ଶାରଳା। ଇଏ ହେଉଛନ୍ତି ମାଆଙ୍କର ଯେତେବେଳେ ଖଣ୍ଡ ବିଖଣ୍ଡିତ ଶରୀର ଚତୁର୍ଦିଗରେ ପଡ଼ିଲା, ତା ଭିତରେ ଗୋଟିଏ ଶରୀର ବା ଗୋଟିଏ ଅଙ୍ଗ ଏଇ ବେକ ପାଖରୁ ଏଇଠି ପଡ଼ିଥିଲା, ଏଇ ସ୍ଥାନ। ଇଏ ଆଗରୁ ଥିଲା ଚନ୍ଦ୍ରଭାଗା ଧାର, ଶାରଳା ମନ୍ଦିର ପ୍ରତିଷ୍ଠିତ ହୋଇଛନ୍ତି। ଇଏ ଚନ୍ଦ୍ରଭାଗା ଏଇ ବାଟ ଦେଇ ଯାଇଥିଲା, କାଳକ୍ରମେ ଇଏ ପୋତି ହେଇଯାଇଛି। ଇଏ ହେଉଛି ଅଧିଷ୍ଠାତ୍ରୀ ଦେବୀ ପରମବୈଷ୍ଣବୀ ରାଜରାଜେଶ୍ୱରୀ ଆଦିମାତା ଝଙ୍କଡ଼ବାସିନୀ ବାଗ୍ଦେବୀ ମା ଶାରଳା। ଟିକେ ଗୀତ ବୋଲିଲେ ଆପଣ ତାକୁ ପୂଜା କରିବେ, ତାକୁ ସ୍ମରଣ କରିବେ। ଯଦି କଳାର କୌଣସି ଜିନିଷ ଆରମ୍ଭ କଲେ, ଯେହେତୁ ବାଗ୍ଦେବୀ ଶାରଳା, ତାଙ୍କୁ ତୁମେ ଆରାଧନା କରିବ। ଯଦି ଯାତ୍ରା ପାର୍ଟିଠୁ ଆରମ୍ଭ କରି ପୂଜା ପାଲା ଦାସକାଠିଆ ଓଡ଼ିଶୀ ଯାହା ବି କରନ୍ତୁ ଆପଣ, କଳା କ୍ଷେତ୍ରରେ ପ୍ରାଇମ୍ ମିନିଷ୍ଟର, କଳାର ଅଧିଷ୍ଠାତ୍ରୀ ଦେବୀ ହେଲେ। ଏ ଯେଉଁ ତବଲାଟି ଅନୁକୂଳ କରନ୍ତି, ମାଆଙ୍କ ପାଖରେ ସ୍ମରଣ କରି କୁହନ୍ତି, ଯେଉଁ ମାଲିକ ହୋଇଥାଉ ନା କାହିଁକି, ଯେ ପ୍ରାର୍ଥୀ ହୁଅନ୍ତି ଯେ ହେ ମା, ମୁଁ ଏଇ କଳା କ୍ଷେତ୍ରଟି ଆରମ୍ଭ କରୁଛି, ତୁ ଟିକେ ମୋତେ ସହାୟ ହୁଅ, ହେଲେ ମୁଁ ଅଗ୍ରସର ହେବି। ତେଣୁକରି ମାଆଙ୍କୁ ଆରାଧନା କରି, ତାଙ୍କୁ ପୂଜା ଅର୍ଚ୍ଚନା କରି, ତାଙ୍କୁ ମାର୍ଜନା କରି, ତାଙ୍କୁ ଶାଢ଼ୀ ପିନ୍ଧେଇ, ତାଙ୍କୁ ଷୋଡ଼ଶ ପୂଜା କରିସାରିଲା ପରେ, ସେ ତବଲାଟି ମାଆର ଆଜ୍ଞା ମାଳଟି ବାନ୍ଧି ସାରିଲା ପରେ, ସିନ୍ଦୁର ଚନ୍ଦନ ଦେଇ ପୂଜା କରିସାରିଲା ପରେ ଏଇଠୁ ଅନୁକୂଳ କରି ମାଲିକମାନେ ପଦାକୁ ଯାଆନ୍ତି। ଏ ହେଲା ମାଆଙ୍କର କିମ୍ବଦନ୍ତୀ। କହିଲେ ତ ସରିବନି, ଏମିତି 5 ରାତି 5 ଦିନ ଯିବ, ତଥାପି ଏତିକି।
ଆମର ପବିତ୍ର ରଥଯାତ୍ରା। ଏ ପବିତ୍ର ରଥଯାତ୍ରାରେ ଆମର ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଟିଟନ ସାର୍ ଏବଂ ଆମର ପ୍ରଶାନ୍ତ ଜଗଦେବଙ୍କ ତାଙ୍କର ଚିଲିକା ସିଏ, ଆଉ ସେମାନେ ହେଉଛନ୍ତି ପ୍ରଯୋଜକ ତାପସ ସାର୍ ଆଉ ପ୍ରଶାନ୍ତ ଜଗଦେବ ସାର୍ ହେଉଛନ୍ତି ପ୍ରଯୋଜକ।
ତ ମୁଁ ସେ ପାର୍ଟିର ମୁଖ୍ୟ ପରିଚାଳିକା ଅଛି। ମୋତେ ଦାୟିତ୍ୱ ତୁଲିବା ପାଇଁ ଦେଇଛନ୍ତି ଟିଟନ ସାର୍ ଏବଂ ଜଗଦେବ ସାର୍। ତ ମୋ ସାଥିରେ ଅଛନ୍ତି ଆମର ଚୁଇଁ ବାବୁ, ଯିଏକି ଯାତ୍ରା ଜଗତର ଏକ ନମ୍ବର କମିକ୍ କହିଲେ ଚଳେ। ଆଉ କଳାକୁ ଏତେ ଭଲ ପାଆନ୍ତି, ବହୁତ କଳାକାରଙ୍କୁ ଭଲ ପାଆନ୍ତି। ଆଉ ଯିଏ ବି ବାଇଟ୍ ଦେଉଥିଲେ, ସେ ବର୍ତ୍ତମାନ ଶାରଳା ମନ୍ଦିର ଅଛନ୍ତି। ସିଏ ମୋର ଗେଲା ବସର ଦିଅର। ଆଉ ଏଣେ ଦେଖିଲା ମାନେ ଶାରଳା ମନ୍ଦିରରେ ବର୍ତ୍ତମାନ ଇଏ ଯାତ୍ରା ପାର୍ଟିର ଭିଲିଆନ ଆଉ ବେଷ୍ଟ କଳାକାର, ବେଷ୍ଟ ଫାଦର, ସବୁଠାରେ ବେଷ୍ଟ। ବର୍ତ୍ତମାନ ମନ୍ଦିରରେ ବି ବେଷ୍ଟ। ତ ମାଆଙ୍କୁ ଆମେ ଡାକୁଛୁ ଆଜିକା ଦିନରେ, ଜଗନ୍ନାଥ ପ୍ରାର୍ଥନା କରୁଛୁ, ମା ଶାରଳାଙ୍କୁ ଡାକୁଛୁ, ଆମ ଅନୁଷ୍ଠାନ ଏମିତି ଆଗକୁ ଆଗକୁ ନିଅନ୍ତୁ ଆଉ ସମସ୍ତଙ୍କୁ ଏମିତି ଆଶୀର୍ବାଦ ଏମିତି ମାଆଙ୍କର ଆଉ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ରିହର୍ସାଲ ଅଫିସରେ ପହଞ୍ଚିଲୁ। ସାର୍, ହେଲା ବା ହେଇଛି, ପୁରା ବଢ଼ିଆ ଦେଖାଯାଉଛି।
ତପସ୍ୟା ଦେଖନ୍ତୁ, ତପସ୍ୟା ପୁରା ସଙ୍ଗୀତ ନିର୍ଦ୍ଦେଶକ।
ଦେଖିଲେ ପୁରା? ପୁରା handsome। ବଢ଼ିଆ।
ମାନେ ମୁଁ ଗୋଟେ ମାନେ ସ୍ତ୍ରୀ ଲୋକ ତବଲା ପୂଜା କରି କାହିଁ ଜଗତସିଂହପୁରରୁ ଧରି ଧରିକି ଆସିଲେନି, ମୁଁ ଛୁଆ ଜନ୍ମ କରି ପଳେଇ ଆଇଲି। ଦାୟିତ୍ୱ ହେଉଛନ୍ତି ବର୍ତ୍ତମାନ ତାପସ ଦାସଙ୍କର। ସେ କେମିତି ଛୁଆକୁ ପାଳନ ଲାଳନ କରେ, କ୍ଷୀର ଖୁଆଇବେ, କେମିତି କଣ ପାଇବେ, ମୁଣ୍ଡ କୁଣ୍ଡଉଛନ୍ତି ସାଇଜ ବର୍ତ୍ତମାନ। ଆଜି ବର୍ତ୍ତମାନ ଆମ ତପସ୍ୟା ଆଖଡ଼ାର ଆଖଡ଼ା ପୂଜା ହେଉଛି। ଆଉ ଗୋଟେ ନନୁ ବସି ପୁରା ବାଘୁଣୀ ଭଳିଆ ପୁରା ହେଇଗଲା। ଆଉ ତାର ନେଚର କଣ ଯୋଉଠି
ମାନେ ବର୍ତ୍ତମାନ ମୋ ବିଷୟରେ ଡିସ୍କସନ୍ କରୁଛନ୍ତି ମିଲନ ଭାଇ ଆଉ ମୋ ମମି, ମାନେ ଏମିତି ଦି ଜଣ ଯାକ।
କାହିଁକି ତାକୁ ଡରୁଛୁ?
ପୂଜା ବଢିଆ ହେଇଛି ଆମର।
ନାଇଁ, ଯୋଉଠି ଯୋଉଠି ଠକି କହିଥିବୁ ସେ କ୍ୟାମେରା ଧରିକି ହଁ, କ'ଣ ହେଲା, କ'ଣ ହେଲା, କ'ଣ କ'ଣ ସବୁ କ୍ୟାମେରା ତମେ ଆଗକୁ କଣ ଆଉଛୁ? କାନ୍ଦ କାନ୍ଦ କିଛି ନାହିଁ।
ଏବେ ବି ଆଣିଛି କ୍ୟାମେରା, ଏଇ ଦେଖ।
ବହକାଲିଆ, ଜଗତସିଂହପୁରିଆ ବହକାଲିଆ, ଜଗତସିଂହପୁରିଆ।
ତମେ କୋଉ କୁଆଡ଼େ ହେଇଗଲ?
ଆମେ ପାଟକୁରା, କେନ୍ଦ୍ରାପଡ଼ିଆ।
କେନ୍ଦ୍ରାପଡ଼ା ଡବଲ।
କଥା।
କେନ୍ଦ୍ରାପଡ଼ା ପୁରା ରୋକ ଲୋକ ନା, ଇଏ ସେଇଆ।
ସାର୍, ଆମର ଏଠିକି ଆମ ତ ଜଗତସିଂହପୁର।
ଆମ ହିରୋଇନ ଲୁଚି ଯାଇଛନ୍ତି ତ, ମାନେ ଆପଣମାନେ ଦେଖିଥିବେ।
ନାଇଁ, ସେ ଆମକୁ ଛୁଇଁବେନି, ସେ ଅଲଗା ଜାତି, ଆମେ ଟିକେ ଅଲଗା। ମୁଁ ଯେତେବେଳେ ମାନେ ତବଲା ଧରିଛି, ନାଇଁ, ମୁଁ ଯେତେବେଳେ ତବଲା ଧରିଛି, ମୁଁ ମାନେ ମା କାଳିକା ରୂପରେ ମୁଁ ପ୍ରବେଶ କରୁଛି।
ନା, ନା, ନା।
ତେଣୁକରି ମୋତେ ଟିକେ ଡରିକି ସେ ଆସୁ।
ନା, ଆମ ତପସ୍ୟାର ସର୍ବେ ସର୍ବା କାଳିକା ରୂପ ନୁହଁ। ଯାହା ହଉ, ଆଜି ମାନେ ମା ଶାରଳା ଦେବୀଙ୍କ ଆଶୀର୍ବାଦ ଯେ ଯୋଉ ଭଲ ହେଲା, ଭଲ ଭାବରେ ପୂଜା ହେଇକି।
ପୂଜା ମାନେ ରଥଯାତ୍ରା ପବିତ୍ର ଯେ ଏଠି କ'ଣ ସବୁ ଚାଲୁଛି ଆମେ ଦେଖୁଛୁ। ମୋର ଯାହା କରିବା କଥା, ଛୁଆ ଜନ୍ମ କରି ପଳେଇ ଆଇଲି, କ୍ଷୀର ଦେଇକି ଝାଡ଼ା ଫାଡ଼ା ମୁତିଆ ଦେଇ ତ ସବୁ ତମ ମାନଙ୍କ।
ଟିକେ କ୍ୟାମେରା ସପୋର୍ଟ ବି କରିଦିଅ, ଆଉ ଜଣ ଗୋଟେ ସ୍କ୍ରୋଲ୍ କରିକି ପୁରା ବୁଲେଇ ଦିଅ ସିଆଡ଼କୁ।
ନାଇଁ, ବର୍ତ୍ତମାନ ମୁଁ ସେଠି ଛୁଆ ଜନ୍ମ କରିକିରି
ଇଏ ମୋର ମାତ୍ର ଜାଣିଛନ୍ତି ତ।
ମାନେ ଏଇଟା ସମସ୍ତେ ଜାଣି ଦେଇଛନ୍ତି ମୋ ବ୍ଲଗରେ ଆମର।
ସାରା ମିଲନ।
ସମସ୍ତେ ଜାଣି ଦେଇଛନ୍ତି।
ମାନେ ଗେଲି ଗୁନୁ ଆଉ।
ଗେଲି ଗେଲା।
ନାଇଁ, ଗେଲି ଗୁନୁ।
ଗେଲି ଗୁନୁ।
ଆମ ପିଲାକୁ ଆମେ ଡକା ହେଇନି। ମୁଁ କହିଲି ହେଇ ହେଇ ଡାକି ଡାକି ସତେ ତୁ ଗୁନୁ ଡାକୁଛୁ? ଆଇଲେ ସାର୍, ପାଖେ ଯାଅ। ତପସ୍ୟାର ଭାର ମତେ ଦେଇଛନ୍ତି ମୋ ସାର୍, ମୋ ବଡ଼ ଭାଇ, ମୋ ଗୁରୁ। ଆଉ ମାଆଙ୍କ ପାଖରେ ସମସ୍ତେ ନନାମାନେ କହିଲେ ଯେ ତପସ୍ୟା ରଙ୍ଗ ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଏଠି ଯାତ୍ରା କରିବନି। ମୁଁ ମାନସିକ କରି ଆସିଛି, ବର୍ଷ ମନ ଏ ବର୍ଷ ଭଲରେ ଭଲରେ ସରିଲେ ମୁଁ ନିଶ୍ଚୟ ସେଠି ଯାତ୍ରା କରିବି। ସମସ୍ତେ ମୋ ଭାଇମାନେ, ମୋ ପୁଅମାନେ ଆଉ ମୋ ବାପାମାନେ ସେ ଏମ୍ ରଖନ୍ତୁ, ତପସ୍ୟା ରଙ୍ଗମଞ୍ଚ ଏମିତି କେମିତି ଭଲରେ ଭଲରେ ଯାଉ। ଆଉ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ମମତା ଆଉ ସମସ୍ତେ ଭକ୍ତି ଆଉ ସମସ୍ତେ ଭଲ ପାଆନ୍ତୁ ତପସ୍ୟାକୁ ଆଉ ଅନୁଷ୍ଠାନକୁ, ଆମର ସାଇବାବା ଶାରଳାକୁ। ଆଉ ବେଶୀ କିଛି କହୁନି, ଏତିକି କହୁଛି, ଜୟ ମା ଶାରଳା କି ଜୟ, ମା ଶାରଳା କି ଜୟ, ମା ଶାରଳା କି।
ପିଣ୍ଟୁ ଭାଇ, ଏଇଠି ଟିକେ ଗୋଟେ ମାଚିସ୍ ନେଇ ଆସିବ ଯାଇ ଏଇ ଦୋକାନ ଗୋଟେ ସାଙ୍ଗେ ସାଙ୍ଗେ ଯାଅ।
ଆଜି ଆଖଡ଼ା ପୂଜା ହଉଛି ଯେ ତମମାନଙ୍କର ନୂଆ ଜୀବନ, ସେଇ ଏମ୍ ରଖି ଯେମିତି ତପସ୍ୟା ରଙ୍ଗମଞ୍ଚ ଆଗକୁ ଆଗକୁ ଯିବ। ମୁଁ ସମସ୍ତଙ୍କ ହାତ ଯୋଡ଼ି କରୁଛି। ଆ ପରେ ଯଦି ତପସ୍ୟାରେ ମୁଁ ତ ରହିବି, କିନ୍ତୁ ଆ ପରେ ମୁଁ ପ୍ରତି ଯିବାକୁ ଡରିବ ସମସ୍ତେ। କିନ୍ତୁ ଆଜି ସ୍ନେହ ମମତା, ଆଜି ତମ ମା ହେଲି, ତମ ଭଉଣୀ ହେଲି, ତମ ଝିଅ ହେଲି, ସେମିତି ଅନୁଷ୍ଠାନ ପରେ ମା ଭଉଣୀ ଭଳିଆ ସେମିତି ସ୍ନେହ ରଖି ଚାଲିବ।
ଏଇଠି ପାଖକୁ।
ମୁଁ ବାଡ଼େଇଲେ ବି ମୁଁ ନିଜେ କୋଳକୁ ଆଣିବି ଯେ ମୁଁ କାହିଁ ବାଡ଼େଇଲି, ମୋ ଛୁଆ ଭୁଲ କଲା, କ'ଣ କଲା, ବାଡ଼େଇ ଆଉ କହିବିନି କାହିଁ ସେ ବାଡ଼େଇଲା। ତାପରେ ପୁଣି ବେଶୀ ବାଡ଼େଇବି, ତମ ଥାନାରେ। କିନ୍ତୁ ସେ ମନକୁ କରିବନି। ଗୋଟେ ସମ୍ପର୍କ, ଗୋଟେ ପରିବାର। ଟିଟନ ସାର୍ ବହୁତ ଭଲ ଲୋକ ଆଉ ତାଙ୍କର ଭାଷା ଗୁଡ଼ା ସେ ସ୍ନେହର ଭାଷା, ସେଇଟା କେବେ ଖରାପ ଭାଷା ନୁହଁ, ସେଇଟା ଆମ ଆଶୀର୍ବାଦର ଭାଷା।
ସବୁ ଏଇଠୁ।
ଯୋଉଟାକି ଏ ଛୁଆ ବର୍ତ୍ତମାନ ମଣିଷ ହେଇ ସାରା ଓଡ଼ିଶାରେ ବର୍ତ୍ତମାନ ନାଁ କରୁଛି। ଯେତେ ପିଲା ଯାଇଛନ୍ତି ସେ ମନକୁ ରଖେ। ମୁଁ ସମସ୍ତଙ୍କ ହାତ ଯୋଡ଼ି ଏତିକି କହୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପବନ ଆଇଛି, କୁଆଡ଼େ ଆଇଛି?
ମୁଁ ସୁଟିଂ କରିବାକୁ ଆସିଛି ବା।
ହଉ।
ଛୋଟିଆ ନ୍ୟୁଜ୍ ରିପୋର୍ଟର।